ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ବହୁତ ଦିନ ପରେ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଏବେ ତ ସବୁ ମିନି ବ୍ଲଗ୍ କରିଦେଉଛି। ଏବେ ଟିକେ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ ଗୋଟେ ଏବେ ଡେଲି ବ୍ଲଗ୍ ପକାଇଲେଣି, ଆଉ ଲଙ୍ଗ୍ ଭିଡ଼ିଓ ପକାଇବା ଏବେ। ଆଉ ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିଗଲାଣି। ଠାକୁର ପୂଜା ତ କରିନି, କାରଣ ଆଉ ଟିକେ ବ୍ରେକଫାଷ୍ଟ କରିଦିଏ। ପିଲାମାନେ ତ ସବୁ ମ୍ୟାଗି ଖାଇସାରିଲେଣି ସମସ୍ତେ ଦୁଇ ଜଣ ଯାକ। ଆଉ ମନସା ବି ତା ବାପା ପାଇଁ, ମୋ ପାଇଁ ସବୁ ରୁଟି କରିଦେଇଛି। ଚାରି ପାଞ୍ଚଟା ରୁଟି ହେଇଛି, ବେଶୀ ରୁଟି ହେଇନି। ଆଉ ଏଠି ଦେଖିନିଅନ୍ତୁ, ସନ୍ତୁଳା ବସିଗଲାଣି, ସନ୍ତୁଳା ବସିଗଲାଣି। ଆଜି ବ୍ରେକଫାଷ୍ଟରେ ରୁଟି ସନ୍ତୁଳା। ଆଉ ଫ୍ରେଣ୍ଡସ୍, ଆଜି ଅଛି ବଡ଼ ଏକାଦଶୀ, କାର୍ତ୍ତିକ ମାସର ପଞ୍ଚକରେ ବଡ଼ ଏକାଦଶୀ। ଆଉ ଏକାଦଶୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା। ଆଉ ଏବେ ଦେଖିବା, ସନ୍ତୁଳାଟା ମୋର ସିଝିଗଲାଣି, ତାକୁ ଟିକେ ଏବେ ବଘରା ବଘରି କରିଦେବା ଜଲ୍ଦି ଜଲ୍ଦି। ଆଉ ଦେଖିବା ଆଜି ଦିନର ବ୍ଲଗ୍ଟା କେମିତି କ'ଣ ହେଉଛି। ଏବେ ତ ମନସା ରୁଟି କରିକି ଥୋଇ ଦେଇଛି ଆମେ ଖାଇବା ପାଇଁ। ଆଉ ଏଠି ସନ୍ତୁଳା ସିଝିଗଲାଣି, ଆଉ ସନ୍ତୁଳା ବଘାରିବା। ଏବେ ସବୁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ବଢ଼ିଆକିରି ଗୋଟେ ସନ୍ତୁଳା ହେଇଗଲା। ସନ୍ତୁଳା ଫୁଟୁଛି, ରୁଟି ସନ୍ତୁଳା ମୋର ରେଡ଼ି ବ୍ରେକଫାଷ୍ଟ। ସାଙ୍ଗମାନେ, ଏବେ ତ ବ୍ରେକଫାଷ୍ଟ ସରିଗଲା, ଆଉ ଯିବା ଟିକେ ଠାକୁର ପୂଜା କରିନି। ଆଗ ରୋଷେଇଟା ସାରିଦେଲି, ତାପରେ ଠାକୁର ପୂଜା କରିବି। ଯିବା ଏବେ ଜଲ୍ଦି ଜଲ୍ଦି ଠାକୁର ପୂଜାଟା କରିଦେବା। ସାଙ୍ଗମାନେ, ଦେଖିଦିଅନ୍ତୁ, ମୋର ଆଜି ଚଉରା ଗଛ ମୂଳେ ଆଜି ଏକାଦଶୀରେ ସବୁ ଲକ୍ଷ୍ମୀନାରାୟଣ ପାଦ ଚିହ୍ନ ସବୁ ପକେଇଛି। ଆଉ ଏବେ ଦେଖିନିଅନ୍ତୁ କେମିତି କରିଛି। ଛାଞ୍ଚରେ ପକେଇ ଦେଇଛି ଆଜି ଲକ୍ଷ୍ମୀନାରାୟଣ ପାଦ ଚିହ୍ନ ସବୁ ପକେଇଛି। ଦେଖି ନିଅନ୍ତୁ କେମିତି ମାଉସୀ ମନ୍ଦିର ପାଖରେ ଆଜି ଭଜନ ସମାରୋହ ହେବ। ଆଜି ବଡ଼ ଏକାଦଶୀ ଆଉ କାର୍ତ୍ତିକ ମାସ ବଡ଼ ଏକାଦଶୀରେ କେମିତି ସବୁ ଡେକୋରେସନ୍ ହେଲାଣି। ଏଠି ସବୁ ଏମିତି ସବୁ ଭଜନ ସମାରୋହ ହେବ। ଏପଟେ ବି ସେମିତି ଭଜନ ସମାରୋହ ହେଉଛି ଏଠି। ଏପଟେ ସବୁ ଦିବ୍ୟାଙ୍ଗମାନଙ୍କର ଭଜନ ସମାରୋହ ହେବ। କାଲିଠୁ ଆରମ୍ଭ ହେଇଗଲାଣି ଏପଟେ, ଆଉ ଆଜି ଏକାଦଶୀଠୁ ଆଜି ଏପଟେ ଆରମ୍ଭ ହେବ। ଦେଖିନିଅନ୍ତୁ, ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ। ଆଜି ବଡ଼ ଏକାଦଶୀରେ ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ଅଛି। ଦେଖିନିଅନ୍ତୁ କେତେ ଲୋକ, କେତେ ଯିବା ଆସିବା କରୁଛନ୍ତି ମନ୍ଦିର ଯିବା ଆସିବା, ଗାଡ଼ି ମଟର ପ୍ରବଳ ଭର୍ତ୍ତି, ପ୍ରବଳ ଲୋକ। ସାଙ୍ଗମାନେ, ଆଜି ତ ପୂଜାପୂଜି ସରିଗଲା। ଆଜି ଏକାଦଶୀ, ଆଉ 4ଟା ଦିନ କି 3ଟା ଦିନ ରହିଲା, ଆଉ 3ଟା ଦିନ ରହିଲା, ପୂର୍ଣ୍ଣମୀ ଦିନ ଶେଷ। ଆଉ ମୋର ତ ପୂଜାପୂଜି ଏଠି ସରିଲା, ଠାକୁର ଘରେ ସରିଗଲା। ଆଉ ଯିବା ଏବେ ଖାଇବା, ରୁଟି ସନ୍ତୁଳା ଟିକେ ଖାଇଦେବା, ତାପରେ ଲଞ୍ଚ କ'ଣ କରିବା ଦେଖିବା। ଲଞ୍ଚରେ ଆଜି କ'ଣ ସବୁ କରିବା? ଆଜି ତ ବିନା ପିଆଜ ରସୁଣ ରୋଷେଇ ହେବ, ଅରୁଆ ରୋଷେଇ ହେବ। ଆଉ ଦେଖିବା। ଆଜି ବଡ଼ ଏକାଦଶୀରେ କେମିତି ସଂକୀର୍ତ୍ତନିଆ ସବୁ ସଂକୀର୍ତ୍ତନ କରିକି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ ସବୁ। ଯିବା ଏବେ, ଲୁଗାପଟା ତ ବହୁତ ପଡ଼ିଲାଣି। ଆଗ ଠାକୁର ପୂଜା ସବୁ ସରିଗଲା, ଲୁଗାପଟା ତ ସଫା ଯାକ ଗଦା ହେଇଛି, ଭାରି ଅସନା ଲାଗୁଛି। ଆଗ ଜଲ୍ଦି ଜଲ୍ଦି ସଫା କରିଦେବି, ଚଉରା ସଫା କରିଦେବି ଆଉ।
ରୁଟି, ସନ୍ତୁଳା, ବୁନ୍ଦିଆ ସବୁ ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ସାଙ୍ଗମାନେ, ଏବେ ତ ଖାଇବା ପିଇବା ସବୁ ସରିଲା, ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ତ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ କରୁଛି ମୁଁ ଆପଣଙ୍କୁ ଦେଖିଦେଉଛି। ଏବେ ତ ଭାତ ଡାଲି ପାଇଁକା ପ୍ରେସର କୁକର୍ ବସିଗଲାଣି, ଡାଲି ଭାତ ପାଇଁ ସବୁ ବସିଗଲାଣି। ଆଉ ଏଠି ତ ଚାଉଳ ଆଉ ଏଠି ଡାଲି ସବୁ ଧୁଆଧୁଇ କରିକିରି ଥୋଇ ଦେଇଛି। ଏବେ ଯିବା, ଚାଉଳ ଡାଲି ସବୁ ପକେଇ ଦେଇକି ଭାତ ଡାଲିଟା ଆଗ ବସେଇଦେବା ଜଲ୍ଦି ଜଲ୍ଦି। ତାପରେ ଆଜି ଲଞ୍ଚରେ କ'ଣ ସବୁ ତରକାରୀ ହେବ ଆପଣଙ୍କୁ ସେୟାର କରିବି। ଯିବା। ଭାତ ଡାଲି ବସିଲା, ପରିବା କାଟିବା।
ସାଙ୍ଗମାନେ, ଦେଖିବା କେତେ ପରିବା ଆଜି ସକାଳୁ ସକାଳୁ ଫ୍ରେଶ୍ ପରିବା ପଳେଇ ଆସିଛି। ଆଉ ଏବେ ଦେଖିବା କ'ଣ କ'ଣ ସବୁ ପରିବା ଆସିଛି। ଏବେ କାଢ଼ିଦେବା ବ୍ୟାଗରୁ କେତେ ପରିବା ସବୁ ପଳେଇ ଆସିଛି। ୱାଓ, କେତେ ସୁନ୍ଦର କୋବି ଆସିଛି। ଏବେ କାର୍ତ୍ତିକ ମାସ ପଡ଼ିଲାଣି, ବଢ଼ିଆ କୋବି ସବୁ ଆସିଛି। ଏବେ କୋବି ତରକାରୀ କରିବା। ଆଉ ଏଥିରେ କ'ଣ କାକୁଡ଼ି, କଞ୍ଚା ଲଙ୍କା, ମୂଳା ସବୁ ପରିବା ପଳେଇ ଆସିଛି। ଏବେ ତରକାରୀ ପତ୍ର କରିବା, କୋବି ତରକାରୀ ଟିକେ କରିବା। ଆଉ କ'ଣ କରିବା ଦେଖିବା, ପରିବା ଆସିଲାଣି। ଆଉ ତାକୁ ସବୁ ସଜାସଜି କରିଦେବା। ଆଉ ଆପଣମାନେ ସାଙ୍ଗମାନେ ଜାଣିଛନ୍ତି ପରିବା ରେଟ୍ କେତେ ଉଚ୍ଚା ଅଛି, କେତେ କେତେ ରେଟ୍ ସବୁ ଏଇନେ ପରିବାର। ଆଉ କୋବି ଗୋଟା ଦୁନିଆ ପଇସା, କାରଣ କୋବି କାର୍ତ୍ତିକ ମାସରେ ପଡ଼ିଛି। ଆଉ କ'ଣ କରିବା, କୋବି ତରକାରୀ ଟିକେ କରିବା, ଦେଖିବା ଆଉ କ'ଣ ଟିକେ କରିବା। ସବୁ ପରିବା ସଜାଇ ସାରିଲା ପରେ ଦେଖା ହେବା, କଥା ହେବା। ବଢ଼ିଆ ବିନ୍ ଆସିଛି, ଆମ ଶୁଆ ଖାଇବା ପାଇଁ ବିନ୍ ଆସିଯାଇଛି।
ଏବେ ତ ସବୁ ପରିବା କଟା ହେଇଗଲା। ଆଜି ଟିକେ ବାଇଗଣୀ ଛାଣିବା। ବଢ଼ିଆ କଳା କଳା ବାଇଗଣ ଆସିଛି, ବଢ଼ିଆ ପତଳା ପତଳା କରି କାଟି ଦେଇଛି। ଆଉ ଆଜି ଟିକେ ମିକ୍ସ କୋବି ତରକାରୀ ଟିକେ କରିବା। ସବୁ ପ୍ରକାର ପରିବା ପକେଇ ଗୋଟେ ମିକ୍ସ ତରକାରୀଟେ କରିବା। ବିନ୍, ଗାଜର, ଆଳୁ ଆଉ ଟମାଟୋ, ଅଦା ମସଲା ପାଇଁ କାଟିଛି, କ୍ୟାପ୍ସିକମ୍ ଟିକେ କାଟିଛି। ଆଉ ଏଠି ମସଲା ପାଇଁକା ଚାରମଗଜ, କାଜୁ, ବଢ଼ିଆ କରି ଗୋଟେ ମସଲା ବଟା ହେବ। ଏଠି ସୋୟାବିନ୍ ଟିକେ ବତୁରେଇଛି, ତ ଟିକେ ଗରମ ପାଣିରେ ବଏଲ୍ କରିଦେଇକି ଲୁଣ ଟିକେ ପକେଇକି ସିଝେଇ ଦେବା। ଆଉ ଏତିକି ଟିକେ ଜିନିଷ ହେବ ଆଜି ଲଞ୍ଚରେ। କାକୁଡ଼ି ସାଲାଡ଼ ବି କରିଛି। ଆଉ ଧନିଆ ପତ୍ର ବଢ଼ିଆ ବାସ୍ନା ହେଉଛି, ଶୀତ ଦିନେ ଧନିଆ ପତ୍ରଟା ବଢ଼ିଆ ବାସ୍ନା। ଆଉ ଏସବୁ ମିକ୍ସ ତରକାରୀ ଟିକେ କରିବା। ଏବେ ତ ଭାତ ଡାଲି ହେଇଗଲାଣି, ଭାତଟା ବସିଛି। ଆଉ ଟିକେ ପରେ ଗାଳି ଦେଲା ପରେ ଜଲ୍ଦି ଜଲ୍ଦି ରୋଷେଇ କରିବା। ଏବେ ତ ସବୁ କୋବି ତକ ଟିକେ ଭଲ କରି ଫ୍ରାଏ କରିଦେବା। ଗୋଟେ ମିକ୍ସ ତରକାରୀ କରିବା। କୋବି, ଆଳୁ, ସବୁ ପ୍ରକାର ପରିବା ମିଶେଇକି ବଢ଼ିଆ କରି ମିକ୍ସ କରି କରିବା। ଏବେ ହଳଦୀ ଟିକେ, ଲୁଣ ଟିକେ ସବୁ ପକେଇଦେବା। ଏପଟ ସେପଟ କରିଦେବା ଟିକେ ନାକୁ। ଆଜି ଗୋଟେ ବଢ଼ିଆ କରି ଗୋଟେ କୋବି ପକେଇକି ମିକ୍ସ ତରକାରୀଟେ କରିବା। ଆଉ ଏଠି ତ ସୋୟାବିନ୍ ବଟା ପୁରା ବଏଲ୍ ହେଇଗଲାଣି, ତାକୁ ଏବେ ବନ୍ଦ କରିଦେବା। ଆଉ ଥଣ୍ଡା କରିଦେଇକି ଚୁପୁଡ଼ିକି କାଢ଼ିଦେବା। ବଢ଼ିଆ ଲାଗେ ସୋୟାବିନ୍ ବଟା। ଆଉ ଏବେ ଦେଖିନିଅନ୍ତୁ, ଚାରମଗଜ, କାଜୁ ସବୁ ବତୁରି ଗଲାଣି। ତାକୁ ମସଲା ବାଟିବା। ଟମାଟୋ, ଅଦା, ଚାରମଗଜ, କାଜୁ ସବୁ ବଟାବଟି କରିବା। ଟିକେ ମସଲା ପକାଇବା, ଡାଲଚିନି ଟିକେ, ଗୁଜୁରାତି ଟିକେ, ଆଉ ଟିକେ ବିରିୟାନୀ ଫୁଲ, ଜାଇତ୍ରୀ ସବୁ ଟିକେ ବାଟିକିରି ତା ଦେହରେ ପକାଇବା, ବଢ଼ିଆ ବାସ୍ନା ହେବ। ଆଉ ଏବେ କ୍ୟାପ୍ସିକମ୍ ତକ ଟିକେ ପକାଇଦେବା ୟା ଦେହରେ। ଏବେ ସବୁ ଗୋଟା ମସଲା ଟିକେ ନେଇଛି। ବିରିୟାନୀ ଫୁଲ ଟିକେ, ଜାଇତ୍ରୀ ଟିକେ, ଗୁଜୁରାତି ଟିକେ, ଡାଲଚିନି ଖଣ୍ଡ, ଆଉ କ'ଣ ଏଇତକ ଜିନିଷ, ଲବଙ୍ଗ ଟିକେ ନେଇଛି। ଏମିତି ଟିକେ ନାକୁ ମସଲା ଟିକେ ବାଟିଦେବା, ବଢ଼ିଆ ବାସ୍ନା ହେବ। ମସଲା ଟିକେ ବାଟିଦେବା। ଏବେ ଚାରମଗଜ, କାଜୁ ଟିକେ ନାକୁ ତାକୁ ଭଲ କରି ବତୁରେଇ ଦେଇଛି, ଧୋଇକିରି ପକାଇଦେବା। ଆଉ ଏଠି ସବୁ ମିକ୍ସ ତରକାରୀ ପାଇଁକା ସବୁ ପରିବା ତକ ସବୁ ଫ୍ରାଏ କରିଦେଇଛି, ତେଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ଏଠି ସୋୟାବିନ୍ ବଡ଼ି ସବୁ ଫ୍ରାଏ ହେଇଗଲାଣି। ଏବେ ଦେଖିନିଅନ୍ତୁ କେମିତି ସବୁ ଜିରା, ଧନିଆ ପାଉଡ଼ର, କରି ପାଉଡ଼ର, ଟିକେ ଲୁଣ, ହଳଦୀ ସବୁ ପକେଇକିରି ମସଲାଟା କଷିଦେଲି।
ବଢ଼ିଆ କରି ମିକ୍ସ ତରକାରୀଟେ କରିଦେବା। ଏଠି ସବୁ ପରିବା ପତ୍ର ସବୁ ଫ୍ରାଏ କରିଦେଇଛି ଆଉ ଜାର୍ରେ ମସଲା ଟିକେ ଲାଗିଛି, ଯାଉଛି କାଢ଼ିକି ଟିକେ ଭଲ କରି କଷିଦେବା। ଆଉ ଏବେ ସବୁ ପରିବା ତାକୁ ପକେଇକି କଷିଦେବା। ଏବେ ତ ଟେଷ୍ଟି ଟେଷ୍ଟି ମିକ୍ସ କରି କରିଛି କୋବିରେ। ଏବେ ଦେଖି ନିଅନ୍ତୁ କେମିତି ତରକାରୀ କରିଛି, ମିକ୍ସ ତରକାରୀ। ମୋର ତ ଏବେ କଷା ହେଇଗଲା, ଏବେ ଅଳ୍ପ କରି ପାଣି ଦେଇଦେବା। ଦେଖି ନିଅନ୍ତୁ ମୁଁ କେମିତି କଲି ମିକ୍ସ କରିଟା। ଟିକେ ସିଝିବ, କାରଣ ଟିକେ ଟାଣ ଅଛି ଆହୁରି କୋବି ହେରିକା। ଏବେ ଦେଖିବା ମୋର ତ ବାଇଗିଣୀ ଛଣା ହେବ। କେତେ ସୁନ୍ଦର କରି ପତଳା ପତଳା କରି ସବୁ ବାଇଗିଣୀ କାଟିଛି, ବାଇଗଣ। ଆଉ ଏଠି ପୁଅ ଖାଇବ, ଆଳୁ ଚିପ୍ସ ଟିକେ କରିବା, ବେସନ ଦେଇକି ଟିକେ ଆଳୁ ଛାଣିବା। ଆଉ ଏଠି ତ ବେସନ ସବୁ ଗୋଳେଇ ସାରିଲାଣି ବାଇଗିଣୀ ଆଳୁ ସବୁ ଛଣା ହେବା ପାଇଁ। ଆଉ ଏଠି ତ ତେଲ କଡ଼େଇ ସବୁ ବସିଗଲାଣି। ଆଉ ଏଠି ମୋ ତରକାରୀଟା କ'ଣ ହେଲା ଟିକେ ଦେଖିଦେବା। ଆଉ କେତେ ବାସ୍ନା ଆସିଲାଣି। ଆଉ ପୁରା ଗ୍ରେଭି ଟାଇପ୍ର ଗୋଟେ ମିକ୍ସ କରି କରିବା। ଆଉ ଟିକିଏ ପାଣି ମରିବ, କିନ୍ତୁ ଶୁଖିଲା ଶୁଖିଲା କରି କରିବା ଟିକେ। ଓହ୍ଲେଇଲା ବେଳକୁ ଧନିଆ ପତ୍ର ଟିକେ ମିକ୍ସ କରିରେ ପକାଇବା। ଆଉ ଏବେ ଆମର ଛାଣିବା ବାଇଗିଣୀ କି ଆଳୁ ଚିପ୍ସ। ପୁରା ଫୁଲା ଫୁଲା ଆଳୁ ଚିପ୍ସ ଟିକେ ଛାଣିଦେବା। ହେଇଗଲା ମୋର ଆଳୁ ଛଣା, ସୁନ୍ଦର ହେଇଛି। ଏବେ ଦେଖି ନିଅନ୍ତୁ। ଆଉ ଦୁଇଟା ବାଇଗଣ ଛାଣିଦେବା। ବଢ଼ିଆ ହେଇଛି, ଦେଖି ନିଅନ୍ତୁ ଆଳୁ ଛଣା। ମୋ ପୁଅ ଖାଇବ ଆଉ ଆମେ ଖାଇବୁ ବାଇଗଣୀ। ବାଇଗଣୀଟା ଛାଣିଦେଲି, ଏବେ ଦେଖି ନିଅନ୍ତୁ, ଏପଟେ ବାଇଗଣୀ, ଏପଟେ ଆଳୁ। ଏବେ ବନ୍ଦ କରିଦେବା। ଖାଇଲା ବେଳକୁ ପୁଣି ଦେଖା ହେବା, କଥା ହେବା। ଆଉ ମୋର ଏବେ ଦେଖିବା ମୋର ମିକ୍ସ କରିଟା କ'ଣ ହେଲା। ୱାଓ, କେତେ ବଢ଼ିଆ ହେଇଗଲାଣି ମୋର, ସିଝିଗଲାଣି ମିକ୍ସ କରିଟା। ଟେଷ୍ଟି ଟେଷ୍ଟି ମିକ୍ସ କରି। ଏବେ କଭରଟା ଦେଇଦେବା। ରେଡ଼ି ହେଇଗଲା, ଗ୍ୟାସଟାକୁ ବନ୍ଦ କରିଦେବା। ୱାଓ, କି ବାସ୍ନା! ଆପଣମାନେ ଦେଖିନିଅନ୍ତୁ କେମିତି ମୁଁ କଲି ମିକ୍ସ କରି। ଏବେ ତ ପିଲାମାନଙ୍କ ପାଇଁ ସବୁ ବଢ଼ା ବଢ଼ି ହେଇଗଲା, ସେମାନେ ସମସ୍ତେ ଖାଇବେ ଆଉ ଆମେମାନେ ବି ଖାଇବୁ। ମଞ୍ଜା ଖାଇସାରିଲାଣି, କେତେ ମୁହଁ କରୁଛି ତାକୁ। ମିକ୍ସ କରି ଖାଇଲୁ, କେମିତି ଲାଗିଲା? ମୋଟେ ଭଲ ଲାଗୁନି ସେ। ଦେଖି ବୋପାଲ, ମନସାକୁ ଏତିକି ଶୀତ ଯେ ବୋପା କି ଶୀତ ଲୋ ମା, ଗୋଟେ କ୍ୟାପ୍ ଲଗେଇକି ବାହାରି ପଡ଼ିଲାଣି ଶୀତକୁ। ଏମିତି ତାକୁ ଶୀତ ଖାଇଯାଉଛି ନାଇଁ ଲୋ? ଦେଖି କ୍ୟାପ୍ଟା ଲଗେଇଦେଲୁ ବୋପା। ଓ, ଏଇଟା କୋଉଠି ରଖିଥିଲୁ? ମନସାକୁ ଶୀତ ଖାଇଯାଉଛି। ଦେଖି, ଆଉ ଗୋଟେ ଗଣ୍ଠିଟେ ପକେଇ ଦଉନୁ ପଛଆଡ଼େ, ସେ ଗଣ୍ଠି ମାରିକି ରଖିବ। ହଁ, ଦେଖି, ଓହୋ, ସବୁ ରଖିଛି, ରବର କିଲିପି ସବୁ ସବୁ ସଜ କରି ଥୁଆ ହେଇଛି। ଏମିତି ଶୀତ ହେଇଗଲା ଯେ ତତେ କ୍ୟାପ୍ ଗୋଟେ ଦରକାର। କାନରେ ପବନ ପଶି ଯାଉଛି ବୋପାଲୋ। ଯୋଉ ଭଳି ଖରା ହଉଛି, ଦିହ ମୁଣ୍ଡ ପୋଡ଼ି ପାଚି ଯାଉଛି। ଆଉ ଦେଖୁନୁ, କୁଆଡ଼େ ବାହାରିଲ? ମନ୍ଦିର। ଆଜି କି ବାର? ମଙ୍ଗଳବାର। ଆଉ କ'ଣ ଖାଇବ? ସାଙ୍ଗମାନେ, ଦେଖି ନିଅନ୍ତୁ ଆମ ଘର ପାଖରେ କେମିତି ଫଙ୍କସନ୍ ହେଉଛି। ମାନେ ପଞ୍ଚୁକ ବଡ଼ ଏକାଦଶୀରେ କେତେ ବଡ଼ ଫଙ୍କସନ୍ ଚାଲିଛି ଏଠି। ଆଉ ଭଜନ ସମାରୋହ ହେଉଛି ଏଠି ଗୋଟେ।
ଆଉ ପୁଣି ସେଠି ଗୋଟେ। ଏପଟେ ଗୋଟେ ଫଙ୍କସନ୍, ସେପଟେ ଗୋଟେ ଫଙ୍କସନ୍, ଆଉ ଆମର ଘର ପାଖରେ ଏପଟେ ଗୋଟେ, ସେପଟେ ଗୋଟେ। ପୁରା କାନ କ'ଣ ହେଇଯାଉଛି ଯେ ରହି ହେଉନି। ଏତେ ଜୋରେ ଖାଲି ଘାଁ ଘଁ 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 କରି ସବୁ ଲଗେଇଛନ୍ତି ମାଇକି।